ମାଛ ହଁ।
ମୋ ସାଙ୍ଗ ସାଙ୍ଗେ ମାଛ ମାରିଗଲି।
ହଁ। ତ hi friends, welcome back to my YouTube channel Everyday with ଶୁଭଶ୍ରୀକୁ ଆପଣଙ୍କୁ ବହୁତ ସାରା welcome. ତ ମୁଁ ତ ଏବେ ଘରେ ନାହିଁ, ସେଥିପାଇଁ ଆପଣଙ୍କୁ ରେଗୁଲାର ମାନେ ପାପା, ମମି, ଚୁନୁ ଏମାନଙ୍କ ଭିଡ଼ିଓ ତ ଆଣିକି ଦେଇପାରୁନି। ଯେହେତୁ ମୋର ଏଇଟା ଡେଲି ବାଲା ବ୍ଲଗ୍, ତ ମୁଁ ମୋ ଘରେ ଜିନିଷ ଆପଣଙ୍କୁ ଦେଖାଉଥିଲି, ଆପଣମାନେ ଦେଖୁ ବି ଥିଲେ। ଯେଉଁମାନେ ମୋତେ ସବସ୍କ୍ରାଇବ୍ କରିଛନ୍ତି, ସେମାନେ ଜାଣି ବି ଛନ୍ତି ମୋର ମାନେ ଫ୍ୟାମିଲି କିଏ କ'ଣ ଅଛନ୍ତି, କ'ଣ ନାହିଁ। ବହୁତ ସାରା କ୍ୱେଶ୍ଚନ୍ ଆଣ୍ଡ ଆନ୍ସର୍ ବି ଉଠିଥିଲା, ଇଏ କିଏ, ସିଏ କିଏ, ସିଏ କିଏ। ତ ସେଇଟା ମୁଁ ଦିନେ ଟାଇମ୍ ନେଇକି କହିବି, ମୋ ବାପା କ'ଣ କରନ୍ତି, ଚୁନୁ କ'ଣ କରେ, ଚୁନୁ କିଏ, ମମି ମାନେ କେଉଁଠି ତା ଘର, କ'ଣ କେମିତି, ସବୁ ବହୁତ ସାରା କ୍ୱେଶ୍ଚନ୍ ହେଇଥିଲା। ତ ତାର ଥରେ ବସିକି କ୍ୱେଶ୍ଚନ୍ ଆଣ୍ଡ ଆନ୍ସର୍ ରାଉଣ୍ଡ କରିବା, ଠିକ୍ ଅଛି? ତ ଆଜି ତ ଏବେ ମୁଁ ଘରେ ନାହିଁ, ଘରୁ ବାହାରେ ଅଛି ଭୁବନେଶ୍ୱରରେ। ତ ଏଇଠି ଆକ୍ଚୁଆଲି ଆମର ଯେ ଘର ଉପରେ ଯେଉଁ ଓନର୍ ରୁହନ୍ତି, ତାଙ୍କର ଛୁଆର ବର୍ଥଡେ ଥିଲା, ତ ତାଙ୍କ ପାଇଁ କୁକ୍ ଆସିଥିଲେ। ତ ସମସ୍ତଙ୍କ ପାଇଁ ଯାହା ବି ଖାଇବା ପିଇବା ହେଇଥିଲା। ତ ମୁଁ କ୍ଲିପ୍ ନେଇକି ଗୋଟେ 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 ରଖିଥିଲି, ଯେଉଁ କୁକ୍ ଆସିଥିଲେ, କେମିତି କ'ଣ ରୋଷେଇ କରୁଛନ୍ତି, କ'ଣ ନାହିଁ। ତ ଚାଲନ୍ତୁ ଦେଖିବା। ଆଉ ତ କିଛି ଦେଇପାରିବିନି, ତ ସେଇଗୁଡ଼ା ହିଁ ସବୁ ଦେବି। ତ କେମିତି କ'ଣ ରୋଲ୍ ବନାହେଉଛି, ମଞ୍ଚୁରିଆନ୍ ବନାହେଉଛି, ବହୁତ ସାରା। ମାନେ ସେ ବହୁତ ବଢ଼ିଆ କୁକ୍ ପୁରା, ମାନେ ୟୁ ଚୁଟକିରେ ମୁଁ ତ ଶିଖି ଯାଇଛି, because ଏଇଟା କାଲିର ଭିଡ଼ିଓ ଥିଲା, କାଲି ପହରଦିନର। ତ ମୁଁ ପୁରା ୟୁ ଚୁଟକିରେ ଶିଖିଗଲି। ତ ଆପଣମାନେ ଯେଉଁମାନେ କୁକିଂରେ ମାନେ ପୁରା କିଛି ଜିରୋ, ତ ସେମାନଙ୍କ ପାଇଁ ଏଇଟା ବେଷ୍ଟ ଭିଡ଼ିଓ ରହିବ, because ସେମାନେ ମାନେ ଏମିତି ମାନେ କହିଲି ପା, ୫ ମିନିଟ୍ରେ ଏତେ ସାରା ଖାଇବା ବନେଇଛନ୍ତି ସେ। ଆପଣମାନେ ଯେଉଁ ଦେଖନ୍ତୁ, ମୁଁ ଭିଡ଼ିଓରେ ପକାଉଛି step by step, step by step ଦେଖନ୍ତୁ, ଘରେ ବନେଇକି ଖାଆନ୍ତୁ ଆଉ ମୋତେ ତାପରେ କୁହନ୍ତୁ କି ଏଇଟା ମାନେ ବେଷ୍ଟ ତରିକା, ପୁରା ଟେଷ୍ଟି ଖାଇବା ବନୁଛି କି ନାହିଁ। ଠିକ୍ ଅଛି, ଚାଲନ୍ତୁ ଦେଖିବା। ହୋଟେଲରେ କରୁଥିଲେ ନା କ'ଣ? ଆଉ ଏମିତି ବନେଇ ବନେଇ ଶିଖିଗଲେ?
ଦେଖି ଦୁଖାକି ବନେଇ।
ୟୁଟ୍ୟୁବରୁ?
ମୁଁ ତ ପାଠ ନାଇଁ ପଢ଼ି।
ତାହେଲେ? ଆପଣ ଓଡ଼ିଆ ନା କ'ଣ? ଆପଣଙ୍କ ଟାଇଟେଲ୍ କ'ଣ? ଆମର ଦାସ ଆଜ୍ଞା। ଆପଣ ଚଷା? ହଁ, ପ୍ରଧାନ ତ ଚଷା ଆଉ।
ଆମର ସବୁ
ହୁଁ।
ଚଷା ଭିତରେ ବେହେରା, ରାଉଳ, ସାହୁ।
ସବୁ ଅଛନ୍ତି। ହଁ, କମ୍ ଧାର ଅଛି, ଆଉ ଗୋଟେ ଆଣି ଆସିଲେ ହବ ଧାର, ଭଲ ଚାକୁଟେ। ଆପଣ ଏଇଠି ଲୋକାଲ?
ନାଇଁ।
ଆଉ?
ମୋ ଘର ଅନୁଗୁଳ।
ଅନୁଗୁଳ। ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ବନ୍ଧାକୋବି, ଗାଜର, ଆପଣଙ୍କ ପାଖରେ ଯାହା ବି ସବୁ ଭେଜିଟେବୁଲ୍ ଥିବ, ଯାହା ବି ମାନେ ଯେଉଁଟା ଆପଣ ଖାଇବା ପାଇଁ ଭଲ ପାଆନ୍ତି, ତ ତାକୁ ଏମିତି ସ୍ଲାଇସ୍ କାଟା ଷ୍ଟାଇଲ୍ଟା ବି ଆପଣଙ୍କୁ ଦେଖେଇ ଦେଉଛି କେମିତି ସେ କାଟୁଛନ୍ତି। ତ ସେଇ ଟ୍ରିକ୍ରେ କେତେ ସାଇଜ୍, କେତେ ବଡ଼ ଛୋଟ, ସେଇ ଅନୁସାରେ କାଟିକି ଆପଣ ଚପିଂ କରିକି ପୁରା ତାକୁ ଛୋଟ ଛୋଟ ଗୋଟେ ଜାଗାରେ ରଖିଦେବେ ଫାର୍ଷ୍ଟରେ। ତାପରେ ଗାଜର ଷ୍ଟାଇଲ୍ଟା ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଇଛି। ମାନେ ପୁରା ଛୋଟ ବି କରିବେନି, ପୁରା ବଡ଼ ବି କରିବେନି। ଗାଜର ପରେ ପଳେଇ ଆସିଲା ଏଇଠି ପିଆଜ। ତାପରେ ପିଆଜଟାକୁ ବି ଦେଖିପାରୁଥିବେ, ସେ କେତେ ମାନେ ସୁନ୍ଦର ସେ କାଟୁଛନ୍ତି। ଏଇଭଳିଆ ଷ୍ଟାଇଲ୍ରେ ହିଁ କାଟିବେ, ଯେମିତି ଏକୁରେଟ୍ ଷ୍ଟାଇଲ୍। ଆକ୍ଚୁଆଲି ପିଆଜର ଟେଷ୍ଟଟା ନା ତା ଷ୍ଟାଇଲ୍ କଟାରେ ବି ବହୁତ ଟାଇମ୍ ଡିପେଣ୍ଡ କରେ। ତ ଆପଣମାନେ ଷ୍ଟାଇଲ୍ଟା ଦେଖେଇ ଦିଅନ୍ତୁ, ଏଇ ଷ୍ଟାଇଲ୍ରେ ହିଁ ପିଆଜ କାଟିବେ। ବାକି ସବୁ ଭେଜିଟେବୁଲ୍ ଗୁଡ଼ା ବି କାଟିକି ଅଲରେଡ଼ି ଭାଇ ରଖିଦେଇଛନ୍ତି। ତ ତାଙ୍କୁ ଏଇଠି ମୁଁ ମଝିରେ ମଝିରେ ଡିଷ୍ଟର୍ବ କରୁଥିଲି, ପଚାରୁଥିଲି ଆକ୍ଚୁଆଲି ଯାହା ବି ଡାଉଟ୍ ହେଉଥିଲା ନା କ'ଣ ପାଇଁ ନା ଖାଇବାଟା ବନେଇବା ପାଇଁ ଶିଖୁଛି ସେ, ଯେହେତୁ ଏତେ ବଢ଼ିଆ କୁକ୍, 10-15 ମିନିଟ୍ରେ ସବୁ ବନେଇ ଦେଉଛନ୍ତି, ତ ମୁଁ ତାଙ୍କଠୁ ସବୁ ଶିଖି ଯାଉଥିଲି। ତାପରେ ଦେଖନ୍ତୁ, ଏଇଠି ସବୁ ଭେଜିଟେବୁଲ୍ ଯାହା ବି ଆମ ପାଖରେ ଯେତିକି ଆଭେଲେବଲ୍ ଥିଲା, ଆପଣ ଚାହିଁଲେ ଆହୁରି ଫୁଲକୋବି, ବହୁତ ସାରା ଜିନିଷ ପକାଇ ପାରିବେ ଏଇଠି। ତାପରେ ସେ ମସଲା ଗୁଣ୍ଡ, ହଳଦୀ, ମିର୍ଚା ପାଉଡ଼ର, କରି ପାଉଡ଼ର, ଯାହା ବି ସବୁ ମସଲା ଗୁଣ୍ଡ, ଆଉ ଏଇଠି ଆରାରୁଟ୍ ପାଉଡ଼ର ଦେଇଛନ୍ତି। ତାପରେ ଆରାରୁଟ୍ ପାଉଡ଼ର ବି ଦେଇଛନ୍ତି। ମୁଁ ତ ଭାବୁଥିଲି ଖାଲି ଆରାରୁଟ୍ ପାଉଡ଼ରରେ ହେବ, କିନ୍ତୁ ତାପରେ ସେ ବେସନ ବି ପକାଇଛନ୍ତି ଟିକେ। ଆରାରୁଟ୍ ପାଉଡ଼ର, ବେସନ ଦୁଇଟା ଯାକ ମିକ୍ସରେ ବନେଇଛନ୍ତି। ତାପରେ ଦେଖନ୍ତୁ, ବିନା ପାଣିରେ ଖାଲି ସେମିତି ପରିବାରେ ହିଁ ପାଣି ବାହାରେ। ତ ସେ ଆଉ ଟିକେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ କହୁଥିଲେ କି କଲର୍ ହେଇନି ବୋଲି, ତ ସେ କଲର୍ ପାଇଁ ଆଉ ଟିକେ ପକାଇଦେଲେ। ତ ବିନା ପାଣିରେ ହିଁ ତାକୁ ଏମିତି ଏମିତି ସେ କରୁଛନ୍ତି ହାତରେ ମୁଠା କରିକି, ତାପରେ ପାଣି ଦେଲେ। ଠିକ୍ ଅଛି, ଅଳ୍ପ ପାଣି। ଦେଖନ୍ତୁ ପାଣିର କ୍ୱାଣ୍ଟିଟି କେତେ ଦେଇଛନ୍ତି, ସେ ଅନୁସାରେ ପାଣି ଦେବେ। ଏତେ ସାରା ଭେଜିଟେବୁଲକୁ କେତେ ପାଣି ଦିଆହେଉଛି, ମାନେ ସବୁ ମାପ ଚୁପଟା ବି ବହୁତ ଡିପେଣ୍ଡ କରେ ନା। ତାପରେ ଏପଟୁ ଜରିରୁ ସେ ଆଣିଲେ ଚାଇନା ସଲ୍ଟ, ଯେଉଁଟାକି ବହୁତ ମାନେ କାଳେ ଟେଷ୍ଟ ବଢ଼ାଏ ସେ କହୁଥିଲେ। ତ ଆପଣମାନେ ଚାଇନା ସଲ୍ଟଟା ନିହାତି ଦେବେ।
ତାପରେ ଦେଖନ୍ତୁ, ତାଙ୍କର ଡୋଟା ପ୍ରିପେୟାର ହେଇଯାଇଛି। ଏଇ ଡୋଟାକୁ ନେଇକି ହିଁ ସେ ଛାଣିବେ, ଠିକ୍ ଅଛି। ରସୁଣ ଗୁଡ଼ାକୁ ସେ ଏତେ ଟ୍ରିକ୍ରେ କାଟିଲେ ନା, ସାଙ୍ଗେ ସାଙ୍ଗେ ଖାଲି କାଟିଦେଲେ। ତାପରେ ଦେଖନ୍ତୁ, ଚୋପା ଗୁଡ଼ାକୁ ସାଇଡ଼୍ କରିଦେଇକି କେମିତି ଫୁଙ୍କିଦେଲେ, ସବୁ ଚୋପା ଗୁଡ଼ା ଉଡ଼ିଗଲା। ମାନେ ଆମେ ଘରେ ବସିକି ରସୁଣ ଗୋଟେ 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 ଛଡ଼େଇକି ଫୁଙ୍କନ୍ତି, କିନ୍ତୁ ଭାଇ ପୁରା ଏକାଥରେ କାଟିଦେଲେ, ସାଙ୍ଗେ ସାଙ୍ଗେ ଫୁଙ୍କିଦେଲେ, ସବୁ ପୁରା ଚୋପା ଆଉ ରସୁଣ ଅଲଗା ଅଲଗା ହେଇଗଲା। ଏଇଟା କ'ଣ କରିବେ? ଅଣ୍ଡା ବାଲା। ଆପଣ ଗୋଟେ ଖାଉନାହାନ୍ତି?
ଲୁଣ ନାଇଁ ଲାଗେ।
ଆଜ୍ଞା, ଲୁଣ ହେଇନି? ଓହୋ, ପରେ ଲୁଣ ଦେବେ ନା କ'ଣ? ଓହୋ।
ଭୁଲିଗଲି।
ଏଇ ପାଣିଟା ସେଇଠି ଦେବେ। ନିଅନ୍ତୁ, ଆପଣ ଗୋଟେ ବି ଖାଆନ୍ତୁ।
ଖାଇଲି ନା।
ଖାଇଛନ୍ତି?
ମୁଁ କେମିତି ଜାଣିଲି ଲୁଣ ନାହିଁ?
ଓହୋ। ଆଉ ଥରେ କ'ଣ ଚିଲି କଲାବେଳେ ଲୁଣ ଦେବେ ନା କ'ଣ? ଲୁଣ ପକେଇଥିଲେ।
ଲୁଣ ଦେବା କଥା।
ହୁଁ, ଭୁଲିଗଲା।
ପାଣି
ଏଥିରେ ଲୁଣ ପକେଇ ଦେଇଛନ୍ତି।
ସବୁ ପୁରା ଲୁଣ ଦେଲେ।
ଆପଣ ପକାଅ। ତ ସାଙ୍ଗମାନେ, ଏଇଠି ଦେଖନ୍ତୁ, ସିଏ ଆକ୍ଚୁଆଲି ଲୁଣ ପକାଇବା ପାଇଁ ଭୁଲି ଯାଇଥିଲେ। ତ ଲୁଣଟା କେମିତି ମ୍ୟାନେଜ୍ କରୁଛନ୍ତି, ମାନେ କେତେ ଟ୍ରିକ୍ରେ ସେଇ ପାଣିରେ ହିଁ ଲୁଣ ମିଶେଇକି ଦେଇଦେଲେ। କହିଲେ କି ବେଶୀ ଟାଇମ୍ ଫୁଟେଇବା ପାଇଁ ଦେଇଦେବା, ତ ଆପେ ଆପେ ଲୁଣଟା ପିଇଯିବ। ଆଉ ଟିକେ କଲର୍ ପାଇଁ ଦେଇଥିଲେ ତାପରେ ଲଙ୍କାଗୁଣ୍ଡ, ସସ୍ ବଗେରା। ଦେଖନ୍ତୁ କେତେ ଡିଲିସିୟସ୍, ଏଇଟାରେ ହିଁ କେତେ ଡିଲିସିୟସ୍ ଦେଖାହେଉଛି। ଆମର ମେଞ୍ଚେ ମଞ୍ଚୁରିଆନ୍ ହେଉଥିଲା, ଆମେ ସେଇ ହିସାବରେ ସସ୍ ବଗେରା ସବୁ ବହୁତ ବେଶୀ କ୍ୱାଣ୍ଟିଟିରେ ଥିଲା। ତ ଆପଣ ଆପଣଙ୍କ ହିସାବରେ ଅଳ୍ପ ଅଳ୍ପ କ୍ୱାଣ୍ଟିଟିରେ ବି କରିପାରିବେ। ଆପଣ ମେ ବି ଏଗୁଡ଼ା ବେଶୀ ଦେଖିକି ଡରି ଯାଉଥିବେ କି ଏତେ ସାରା ଜିନିଷ ମାନେ ପଡ଼ୁଛି, ମାନେ ଅନହେଲ୍ଦି ବଗେରା। କିନ୍ତୁ ଭଲ ତେଲ, ଭଲ ଜିନିଷ ପୁରା ଘରେ ବନେଇଲେ ସବୁ ଅନହେଲ୍ଦି ଜିନିଷ ବି, ମାନେ ପୁରା ଯଦି 100% ଅନହେଲ୍ଦି ଥିବ, 50% ହେଲ୍ଦି ହେଇଯାଏ ସେଇଟା, ହଁ କି ନାହିଁ? ତ ଦେଖନ୍ତୁ, ଏସବୁ ସସ୍ ବଗେରା, ସସ୍ଟା ଆକ୍ଚୁଆଲି ବାହାରୁ ନଥିଲା, ନୂଆ ସସ୍ ଥିଲା ନା, ତ ବାହାରୁ ନଥିଲା। ତ ଏମିତି ସବୁ ବନାଇଛି। ଏଇଠୁ ଏବେରୁ ଲୁକ୍ଟା କେତେ ଡିଲିସିୟସ୍ ଆସୁଛି, ଟିକେ ଦେଖନ୍ତୁ। ହଁ, ସେଥିପାଇଁ ଗୋଲ ହଉନି। ଆଜି କ'ଣ ହେଉଛି ଭାଇ, କହିଦିଅନ୍ତୁ ଟିକେ। ଏଗ ରୋଲ୍ ଆଜି ବନା ହେଉଛି, ଏଗ ରୋଲ୍। ଯେଉଁମାନେ ଏଗ ରୋଲ୍ ଶିଖିନାହାନ୍ତି, ଟିକେ ଶିଖିଯାଆନ୍ତୁ। ପୁରା ସର୍ଟକଟ୍ ୱେରେ ହେଉଛି। ମୁଁ ତ ଶିଖିନଥିଲି, ସେଦିନ ଯେଉଁ ମଞ୍ଚୁରିଆନ୍ ବନେଇଥିଲେ ମୁଁ ଶିଖିନଥିଲି, ପୁରା ଶିଖିଗଲି ସାଙ୍ଗେ ସାଙ୍ଗେ। ଏଠି ଅଲରେଡ଼ି ଚିକେନଟା ବନେଇ ଦେଇଛନ୍ତି। ମୁଁ ଆସିଲା ଆଗରୁ ଏଇଟା ଦେଖେଇଥିଲେ ହେଇଥାନ୍ତା କେମିତି ୱେରେ ବନେଇଛନ୍ତି, ବଟ୍ ମୁଁ ଦେଖେଇ ପାରିଲିନି। ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ରୁଟି ଗୁଡ଼ା କେତେ ସାରା ରୁଟି ଥିଲା ନା, ତ ଭାଇଙ୍କୁ ମୁଁ ଆଉ ଡିଷ୍ଟର୍ବ କଲିନି, ଖାଲି ଚୁପଚାପ ଭିଡ଼ିଓ ବନେଇଦେଲି। ତ ଦେଖନ୍ତୁ, ତାୱାରେ ଗୋଟେ ଛୋଟ ଅଟା ଗୋଳାଟେ ବି ଭାଇ ଲଗେଇ ଦେଇଛନ୍ତି। କହିଲେ ଏଇଟା ପଶୁ ପକ୍ଷୀ ଯାହାଙ୍କୁ ହେଲେ ଦିଆଯାଏ ଫାଷ୍ଟ ଟିକେ କରିକି, ତ ମୁଁ ସେଇଟା କରିକି ଦେଇ ଦେଇଥିଲି। ତାପରେ ରୁଟି ଗୁଡ଼ା ଆକ୍ଚୁଆଲି ଆପଣ ଜମା ବି ଭୁଲ କରିବେନି, ଦୁଇ ସାଇଡ଼୍ ଯେଉଁ ସେକିଦେବେ ନା, ପୁରା ଭଲସେ ସେକିବେନି, ପୁରା କଞ୍ଚା କଞ୍ଚା କରିକି ସେକିବେ। ଦେଖନ୍ତୁ, ରୁଟି ଗୁଡ଼ା କେତେ କଞ୍ଚା ରହୁଛି, ଠିକ୍ ଅଛି। ତ ମୁଁ ଏଇଟା ଜାଣିନଥିଲି ଆକ୍ଚୁଆଲି, ଭାଇ ମୋତେ ବତେଇଲା ପରେ ଯାଇକି ଜାଣିଲି ମୁଁ କି ମାନେ ଏମିତି କଞ୍ଚା କଞ୍ଚା ହୁଏ। ତାପରେ ଏପଟ ସାଇଡ଼୍ରେ ଭାଇ ସେଇ ଭିତରେ ମସଲା ଗୁଣ୍ଡ ସବୁ ରେଡ଼ି କରୁଥିଲେ, ନିଜେ ଗୋଟେ ସିକ୍ରେଟ୍ ମସଲା ତିଆରି କରୁଥିଲେ। ତ।
ସବୁ ପ୍ରକାର ମସଲା ଯାହା ବି ଥିଲା, କ'ଣ କ'ଣ ଥିଲା ସେଗୁଡ଼ା ଆପଣ ଦେଖିପାରୁଥିବେ, ଆଉ ଯେଉଁଟା ଦେଖିପାରୁନଥିବେ ସେଗୁଡ଼ା ମୁଁ ବି ଜାଣିନି। ତ ସେଇ ସବୁ ମସଲା ପକେଇକି ଏକାଥରେ ରେଡ଼ି କରୁଥିଲେ। କହିଲେ ମୁଁ ଟିକେ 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 ପକେଇବି କ'ଣ ପାଇଁ, ଏକାଥରେ ଏଇଠି ରେଡ଼ି କରିଦେଉଛି, ସେଇଥିରୁ ଗୁଣ୍ଡ ମାନେ ଗୁଣ୍ଡି କରିକି ଆଣିକି ପକେଇବି। ସେ ମସଲା ଗୁଡ଼ା ଆଣିକି ପକେଇ ଦେଉଛନ୍ତି ନା। ଆମେ ବି ଶିଖିଯିବା ସର୍ଟକଟ୍ରେ।
ପେପର ଦିଅ।
ଆପଣ ଭାଇ ନନଭେଜ୍ ଖାଆନ୍ତି ନା ନାଇଁ?
ସବୁ।
ଖାଆନ୍ତି? ମୁଁ ନନଭେଜ୍ ଖାଏନି।
ବନଉଛି ଆଉ ଖାନା ଖାଇଲେ ହବ।
ହଁ।
ନ ଚାଖିଲେ କାଣା ଜାଣିବୁ? ଏଥିରେ ଲୁଣ ଲାଗିଲା ତ ଲୋକ 1000 ଟଙ୍କା ଦେଇକି ମଟନ୍ ଆଣିବ, ଦେଇକି ବନେଇଦେବ, ଲୁଣ ନାଇଁ ଲାଗିଥିବ କି ମିର୍ଚା ଟିକେ ନାଇଁ ଲାଗିଥିବ। ଆଉ ଟେଷ୍ଟ ନାଇଁ କଲେ ଜାଣି ନାଇଁ ପାରୁନା। 10 ବର୍ଷ ତକ ଖାଇନି ନନଭେଜ୍।
ଖାଇନାହାନ୍ତି?
ନାଇଁ।
କାହିଁକି ଖାଉନଥିଲେ?
ସେତେବେଳେ ଦିନେ ମାଛ ମାରିଗଲୁ।
ମାଛ ହଁ।
ମୋ ସାଙ୍ଗ ସାଙ୍ଗେ ମାଛ ମାରିଗଲୁ। ମାଛ ମାରିଗଲୁ ଯେ ଗୋଟେ ବି ନାଇଁ ପାଇଲୁ। 2 ଘଣ୍ଟା 3 ଘଣ୍ଟା ମାଛ ମାରିଲୁ, ଗୋଟେ ବି ନାଇଁ ପାଇଲୁ। ଆଜିଠୁ ମାରବାର ନାଇଁ କି ଖାଇବାର ନାଇଁ।
ଓହୋ, ସେଇଟା ଭାବିକି 10 ବର୍ଷ ଖାଇଲେନି।
ଭାବିକି ତାପରେ ମୁଁ ଅଲଗା ଜାଗା କାମ କରି ପଳେଇଲି। ସେଟା ହଉଛି ମାରୱାଡ଼ି ଫାର୍ମ ଥିଲା।
ଓ, ଆଚ୍ଛା।
ବଲାଙ୍ଗୀର।
ହୁଁ ହୁଁ
ସେଠି ନନଭେଜ ହୁଏନି, ଆହୁରି ମତେ ସୁବିଧା।
ହୁଁ ହୁଁ ବଢ଼ିଆ ଫୁଲୁଛି ପୁରା, ଦେଖନ୍ତୁ କେମିତି ଫୁଲୁଛି। ଗୋଟେ ଅଣ୍ଡାରେ ବି ଏମିତି ଫୁଲୁଛି, ଲୋକଙ୍କର ଦୁଇଟା ଅଣ୍ଡାରେ ବି ଫୁଲେନି, ନାଇଁ କି?
ଅଏଲ୍ ବି କମ୍।
ହୁଁ, ତେଲ ବି ବହୁତ କମ୍ ଆଉ ତେଲ ବି ଭଲ ତେଲ। ଘରେ ବନେଇବ ଭଲ ତେଲରେ। ପୁଣି ଏଠି ସାଙ୍ଗେ ସାଙ୍ଗେ ଗୋଟେ ସରୁଛି ଆଉ ଗୋଟେ ଷ୍ଟାର୍ଟ, ଗୋଟେ ସରିବ ଆଉ ଗୋଟେ ଷ୍ଟାର୍ଟ, ନା ଭାଇ?
ହୁଁ।
ଏଇଟା ଭାଇଙ୍କର ସିକ୍ରେଟ ମସଲା, ଯୋଉଟାକି ସେ ଏବେ ବନେଇଛନ୍ତି, ତିଆରି କରିଛନ୍ତି ସାଙ୍ଗେ ସାଙ୍ଗେ।
ଏଟା ଅଛି ଲୁଣ।
ହଁ, ଲୁଣ ଟିକେ ଦେଇଦେବେ ତାପରେ।
ଲୁଣ, ଲଙ୍କା ପାଉଡ଼ର, ହଳଦୀ, ଚିକେନ ମସଲା, ଗରମ ମସଲା, ମିର୍ଚା ପାଉଡ଼ର ଦରକାର ଯେ ନାଇଁ, ଏଠି ଡାଲି ଦେଲି, ଥିଲା ମନେ ନାହିଁ।
ରୁଟିଟା ଦେଖନ୍ତୁ, ଟିକେ କଞ୍ଚା କଞ୍ଚା ରଖିଲେ ଭଲ ହୁଏ ଭାଇ କହିଲେ। ମୁଁ ହେଲେ ଆଗରୁ ବନଉଥିଲି, ରୁଟିଟା ପୁରା ମାନେ ଇଏ କରିଦେଉଥିଲି। ରୁଟିଟା କଞ୍ଚା ରଖିଲେ ଆକ୍ଚୁଆଲି ଭଲ ହେଉଛି ନା ଭାଇ?
ତା ଏ କଞ୍ଚା ନ ରଖିଗଲେ ତ ରୁଟିଟା ହେଇଯିବ ଆଉ ତାପରେ ଏଠିରେ ଫିଣି ହେଇଗଲା ବେଳକୁ କଡ଼ା ହେଇଯିବ।
ହାର୍ଡ ହେଇଯାଏ, ହଁ, ବାସ୍।
ହାର୍ଡ ହେଇଯିବ ରୁଟି।
ମୋର ବି ସେମିତି ହିଁ ହୁଏ।
ରୁଟିଟା କଞ୍ଚା ଗୋଟେ ବିଟୁ ତାକୁ ମାନେ ଗୋଟେ ବିଟୁ ସେକନ୍ତି। ଆମେ ଟିକେ ଟିକେ ଦୁଇ ବିଟି ପଲଟି କରିଦେଇଛୁ।
ହୁଁ ହୁଁ
ତାକୁ ମାନେ ଆକାରି ଗୋଟେ ବିଟୁ ଆକାରି।
ମାନେ ଗୋଟେ ସାଇଡ୍ ହିଁ ଇଏ କରନ୍ତି।
ଗୋଟେ ବିଟି ସେକବା କଥା।
ହଁ ହଁ
ଟିକେ ଅଟା ରୁଟି ବୋଲିକି ଦୁଇ ବିଟୁ ଟିକେ ସେକିଲେ ଟିକେ ଲରବର ନାଇଁ ହୁଏ, କାଢ଼ି ନ।
ମଇଦା ରୁଟି ହେଲେ ଗୋଟେ ସାଇଡ୍ ନାଇଁ କି?
ସେ ଟିକେ ହାର୍ଡ ରହେ ନା। ପୋଡ଼ିଗଲା। ଗୋଟେ ଗୋଟେ କରି ବନେଇଲେ ଆଡ଼େ ଏଇ ପେପରଟା ଉଦା ହେଇଯିବ। ସେ ସାଙ୍ଗେ ସାଙ୍ଗେ ଖାଇବେ ବେଲେ ସିନା। ଆଉ ବନେଇଦେବା ବେଲେ ଆମେ ଏଟା ଗରମ ଅଛି, ଏବେ ସେ ପେପର ଉଦା ହେଇଯିବ।
ମୁଁ ପଚାରିକି ଆସିବି କି ଖାଇବେ କି ନାହିଁ ବୋଲି। ତାଙ୍କର ଷ୍ଟଫିଂ ଦେଖନ୍ତୁ, ଖାଲି ଚିକେନ୍ ହେଲା, ବାହାରେ ହେଲେ ପିଆଜ, ମସଲା, ଇଆଡ଼ୁ ସିଆଡ଼ୁ ଜିନିଷ ନା ଭାଇ?
ପତାକୋବି।
ପତାକୋବି ଖାଲି, ବନ୍ଧାକୋବି ତ ଖାଲି ଭରି ଭରିକି।